ପ୍ରଭାତ କିରଣ ପଡ଼ିନାହିଁ ଆଜି, ଝରକା ଫାଙ୍କରେ ଦିଶେ ଅନ୍ଧାରି ଆକାଶ।
ନିଦୁଆ ଆଖିକୁ ମନ୍ଥି ଦେଇ ଥରେ ଶୀତୁଆ ସ୍ପର୍ଶରେ ଯେବେ ଭାଙ୍ଗେ ଅଳସ।
ଚମକି ଉଠେ, ଚମକି ଉଠେ ସୂର୍ଯ୍ୟଠାରେ ଦେଖି ଗ୍ରହଣର ଦୃଶ୍ୟ।
ବିଡ଼ମ୍ବନା ଏ ସମୟର ଖେଳ, ନିର୍ମଳ ଆକାଶେ ଆଜି ଇନ୍ଦ୍ରଧନୁ ନାହିଁ। ବିଡ଼ମ୍ବନା ଏ ସମୟର ଖେଳ, ନିର୍ମଳ ଆକାଶେ ଆଜି ଇନ୍ଦ୍ରଧନୁ ନାହିଁ। ସେଦିନର ସେ ବର୍ଷା ପରି ଆଜି ବର୍ଷା ଟୋପାରେ ସେ ଶିହରଣ ନାହିଁ।
ମାନବ ଜୀବନ ଆକାଶରେ ଆଜି ଘୂରି ବୁଲୁଛି ଆତଙ୍କର ଏକ ଛାଇ।
ନିଷ୍ଠୁର ମଣିଷ ଯାଇଛି ପାଲଟି ଆଧୁନିକତାର ପଛେ ଧାଇଁ।
ନିଷ୍ଠୁର ମଣିଷ ଯାଇଛି ପାଲଟି ଆଧୁନିକତାର ପଛେ ଧାଇଁ।
କଂକ୍ରିଟ ଜଙ୍ଗଲ ସୃଷ୍ଟି କରି ଚାଲେ ଜଙ୍ଗଲ ପର୍ବତ ସବୁଜିମା ଭରି ବୋଧେ ଛବିରେ ଦେଖିବା ପାଇଁ।
ସବୁର ବିନାଶ ସାଜିଛୁ ଆମେରେ ବିପତ୍ତି ମସ୍ତକେ ଥୋଇ।
ଗୃହବନ୍ଦୀ ଆଜି ମାନବ ସମାଜ କେବଳ କରୋନା ପାଇଁ।
ଏ ଧରିତ୍ରୀ, ଏ ଧରିତ୍ରୀ ଆମର ପରିବାର, ସଭିଙ୍କୁ ବାନ୍ଧି ରଖିଛି ଏକ ଦଉଡ଼ି ସମ୍ପର୍କର। ତଥାପି ନିଜର ସ୍ୱାର୍ଥ ପାଇଁ ବିନାଶ ପଥରେ ହୋଇଛୁ ଅଗ୍ରସର। କେବେ ଜଙ୍ଗଲ ଜମି ଲୁଟି ଚାଲିଛୁ, ପୁଣି କେବେ ଜୀବଜନ୍ତୁଙ୍କୁ ବନ୍ଦୀ କରି କରିଛୁ ବେପାର। ହେଲେ ମଣିଷ ଲାଗି ନାହିଁ କିଛି ଆକଟ, ପାଲଟି ଯାଇଛି ଯେମିତି ସେ ଏକ ପଥର।
ଅଭିମାନୀ ଏ ଧରିତ୍ରୀ ମାଆକୁ କରିବାକୁ ହେବ ଶାନ୍ତ। ଅଭିମାନୀ ଏ ଧରିତ୍ରୀ ମାଆକୁ କରିବାକୁ ହେବ ଶାନ୍ତ। ସଭିଏଁ ଏକତ୍ର ହୋଇ ଲଢ଼ିବାକୁ ହେବ। ସଭିଏଁ ଏକତ୍ର ହୋଇ ଲଢ଼ିବାକୁ ହେବ। ପ୍ରକୃତି ସୁରକ୍ଷା ବ୍ୟତୀତ ଆଉ ନାହିଁ କ୍ଷାନ୍ତ।
ଗୋଟିଏ ସ୍ୱରରେ ସ୍ୱର ମିଶାଇବା, ଧରିତ୍ରୀ ମାର ଲୁହ ପୋଛିଦେବା, ହୋଇଯିବ ଆପେ ବିପତ୍ତିର ଅନ୍ତ।
ସାବଧାନ ଟିକେ ସଚେତନ ହୋଇ, ସାବଧାନ ଟିକେ ସଚେତନ ହୋଇ, ନିଜ ପରିବାର ସାଥେ ଟିକେ ସମୟ ବିତାଇ।
ଖୁସିରେ ଖୁସିରେ ଦୀର୍ଘ ଏ ଜୀବନ ବଞ୍ଚିବାକୁ ହେଲେ ସମୟ ସାଥିରେ ଚାଲିବାକୁ ହେବ ପାଦକୁ ମିଳାଇ।
ଏ ସମୟ ଦିନେ ବଦଳି ତ ଯିବ, ସୂରୁଜ କିରଣ ଧରିତ୍ରୀ ମାଟିରେ ମୁରୁଜ ବୁଣିବ।
ଚୁପଚାପ ନୀରବରେ ଶୋଇଯାଇଥିବା ଏ ସହର ପୁଣି କୋଳାହଳ ହୋଇ ଉଠିବ।
ଶୂନଶାନ ସାଗର କୂଳରେ କେତେ ଗୁଲିଖଟି, ମନ ଆନନ୍ଦରେ ନାଚି ଉଠିବ। ରାତିର ଶେଯରେ
ଆଖିରେ ସ୍ୱପ୍ନ ସଜେଇ।
ରାତିର ଶେଯରେ
ଆଖିରେ ସ୍ୱପ୍ନ ସଜେଇ।
ସକାଳୁ ପୁଣି ଅଳସ ଭାଙ୍ଗିବ।
ଏ ସୂରୁଜ ହସି ହସି
ପୁଣି ଉଇଁ ଆସିବ।
ପୁଣି ଉଇଁ ଆସିବ, ପୁଣି ଉଇଁ ଆସିବ।